ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ଅଗଷ୍ଟ 2026 ମସିହା ମଙ୍ଗଳବାର। ଚନ୍ଦ୍ର ମୀନ ରାଶିରେ ରାତ୍ର 9 ଘଣ୍ଟା 53 ଗତେ ମେଷ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ଷଷ୍ଠୀ ତିଥି ରାତ୍ର 10 ଘଣ୍ଟା 3 ଗତେ ସପ୍ତମୀ ତିଥି। ନକ୍ଷତ୍ର ରେବତୀ ନକ୍ଷତ୍ର ରାତ୍ର 9 ଘଣ୍ଟା 53 ଗତେ ଅଶ୍ୱିନୀ ନକ୍ଷତ୍ର। ରାହୁକାଳ ଦିବା 3 ଘଣ୍ଟା 5ରୁ 4 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 1 ଘଣ୍ଟା 9 ମିନିଟ୍ ଠାରୁ 1 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଧନୁରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ରାତ୍ର 9ଟା 9:30 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗ, ଦ୍ୱାଦଶ ଚନ୍ଦ୍ରଯୁକ୍ତ ଶନି ଆଜି ଆପଣଙ୍କର ଭୋଗ ଯୋଗ। ତେଣୁ ଆଜି ଆପଣଙ୍କର ଦିନଟି ଟିକେ ମନସ୍ତାପ, ଅଶାନ୍ତି, ଖର୍ଚ୍ଚାନ୍ତର ଦିନଟିଏ। ତେଣୁ ଯଦି ଖର୍ଚ୍ଚ ହେଉଛି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଖର୍ଚ୍ଚ ହେଲେ ପୁଣି ଆୟ ବି ହେବ। ତେଣୁ ଆଜି ଆପଣ ବେଶୀ ଟେନସନ୍ ନେବା ଦରକାର ନାହିଁ। ହଠାତ୍ ଉପରେ ନିଜ ମନର ରାଗକୁ ଆଜି ଆପଣ ନିୟନ୍ତ୍ରଣ କରିନପାରନ୍ତି। ଦ୍ୱାଦଶ ଚନ୍ଦ୍ର ଆରମ୍ଭ ହେଲେ କ'ଣ ହୁଏ, ଅନ୍ୟମାନଙ୍କୁ ଭୁଲ ବୁଝିବା ପରିସ୍ଥିତି ମଧ୍ୟ ଆସିଯାଇଥାଏ। ନିଜକୁ ନିଜେ କୋଶ୍ଚିନ୍ ପଚାରିବା ମଧ୍ୟ ସମୟ ଆସିଯାଇଥାଏ। ତେଣୁ ଆଜି ଦିନଟି ଯେକୌଣସି କାର୍ଯ୍ୟ କରୁଛନ୍ତି ବହୁତ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ମେନଲି ଆଜି ଆପଣଙ୍କୁ ଟିକେ ସଜାଗ ହେଇକି ରହିବାକୁ ପଡ଼ିବ। ହଠାତ୍ ଉପରେ କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ସ୍ଥିତିକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ଆସିଲା ଆପଣଙ୍କର ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନଟିଏ। ମାତ୍ର ଆଜି ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କର ନିଚସ୍ଥ ଅବସ୍ଥିତ ହୋଇଥିବା କାରଣରୁ ଆଜି ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ନଚେତ୍ କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଏଇ ଦୁଇଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣ ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ଉନ୍ନତି କରିବା, ଭଲ କ୍ଲାଏଣ୍ଟ ଆଟ୍ରାକ୍ସନ୍ କରିବା କିମ୍ବା ବ୍ୟବସାୟୀରେ କିଛି ଇନଭେଷ୍ଟ କରିବା ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ବୁଧ ମଙ୍ଗଳଯୁକ୍ତ ହେଇକି ଆପଣଙ୍କର ରାଶିରେ ଅବସ୍ଥିତ ରହିଛନ୍ତି। ପଞ୍ଚମାଧିପତି ଆପଣଙ୍କର ଶୁକ୍ର ଚତୁର୍ଥ କ୍ଷେତ୍ରରେ ମାତ୍ର ନୀଚ ଅବସ୍ଥିତରେ ରହିଛନ୍ତି। ମାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଘରୋଇ ଉପକରଣ ଖରାପ ହେବାର ସମ୍ଭାବନା ଯୋଗ ସାମାନ୍ୟ ରହିଛି। ତେଣୁ ଘରୋଇ ଯନ୍ତ୍ରପାତିକୁ ଠିକ୍ଠାକ୍ ବ୍ୟବହାର କରନ୍ତୁ। କିମ୍ବା ଏମିତି ବି ହୋଇପାରେ ଆଜି ଆପଣଙ୍କର ହଠାତ୍ ଉପରେ କୌଣସି ପ୍ରକାରର ମାନେ ଚେକ୍ କରୁଛନ୍ତି ବ୍ୟାଙ୍କ ବାଲାନ୍ସ କିମ୍ବା ଆପଣଙ୍କର ପୋଷ୍ଟାଲରେ କୌଣସି ପ୍ରକାରର ମାନେ ମିଷ୍ଟେକ୍ ମଧ୍ୟ ହେଇଯାଇପାରେ। କିଛି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେଇଥିରେ ମଧ୍ୟ ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ ସେଇ ସବୁଥିରୁ ଆପଣ ଟିକିଏ ଚେଷ୍ଟା କରନ୍ତୁ କୌଣସି ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଳକୁ କେୟାରଫୁଲି ଆଜି ଆପଣଙ୍କର ବ୍ୟବହାର କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବହୁତ ଭଲ ଦିନ। ଆପଣଙ୍କ ରାଶିରେ ରବିଙ୍କର ସ୍ଥିତି, ବୃହସ୍ପତିଙ୍କର ସ୍ଥିତି। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ଆଜି ଆପଣ ଟିମ୍ ଲିଡର ଭାବରେ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର କଥା ସମସ୍ତେ ମାନିକି ମଧ୍ୟ ଚାଲିବେ। ଆଜି ଆପଣ କର୍ମରେ ଉନ୍ନତି କରିବେ। ମାତ୍ର ଆପଣଙ୍କର କ'ଣ ହେଇଛି, ଶନି ଜାତକରେ ଶନି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବକ୍ରି ଅବସ୍ଥିତ ରହିଛନ୍ତି। ନିଜର ଯେତିକି ପରିଶ୍ରମ କରିବେ ସେଇ ଅନୁଯାୟୀ ଫଳଟା ପାଇବେ। କାହିଁକିନା ଶନି ଆପଣଙ୍କର ଭାଗ୍ୟକୁ ଏତେ ସାଥ ଦେବ ନାହିଁ। କାହିଁକିନା ଶନି ଅଲରେଡ଼ି ବକ୍ରି ଅବସ୍ଥିତ ହେଇକି ରହିଛନ୍ତି ଆପଣଙ୍କର ନବମ କ୍ଷେତ୍ରରେ। ପରିଶ୍ରମଯୁକ୍ତ ହୁଅନ୍ତୁ, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ କଥା ବୁଝିବା ପାଇଁ। ତୁର୍ତୁରୁ ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ଶାନ୍ତ ମନରେ କାର୍ଯ୍ୟ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କ ରାଶିଠାରୁ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ଆରମ୍ଭ ହୋଇଯିବ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେଲେ କ'ଣ ହେବ, ମାନସିକ ସ୍ଥିତିରେ ବିଚଳତା ଭାବଟା ପଳେଇ ଆସିବ। ହଠାତ୍ ଉପରେ ଚିଡ଼ଚିଡ଼ା ହେଇଯିବେ। ସବୁବେଳେ ଆପଣଙ୍କୁ ଆଜି ଦିନଟି ଅଶାନ୍ତିମୟ ଲାଗିବ, ବିରକ୍ତି ଲାଗିବ, କାହା କଥା ଶୁଣିବାକୁ ଇଚ୍ଛା ହେବନି। ନିଜକୁ ନିଜେ ଭାବିବେ ମୁଁ ଯାହା କରୁଛି ଠିକ୍ କରୁଛି। ତେଣୁ ସବୁବେଳେ ଭାବିବା କଥା ଠିକ୍ କରୁଛି, କିନ୍ତୁ ବେଳେବେଳେ ନା ଯେତେବେଳକୁ ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଇତ୍ୟାଦି ଥାଏ, ଅନ୍ୟମାନଙ୍କ କଥା ଟିକେ ଶୁଣନ୍ତୁ। ହଠାତ୍ ଉପରେ ଡିସିସନ୍ ଏତେ ଷ୍ଟ୍ରଙ୍ଗଲି ନିଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ସ୍ଲୋ ହେଇଯାଆନ୍ତୁ ଆଜି। ତେବେ ଦେଖିବେ ଦିନଟି ବହୁତ ଭଲ ଯିବ। ବ୍ୟବସାୟରେ ତୁରତୁରୁ ହେଇକି କୌଣସି କାଲକୁଲେସନ୍ ଭୁଲ ହେଇଯାଇପାରେ। ହଠାତ୍ ଉପରେ ପଇସା କାହାକୁ ବେଶୀ ଦେଇଦେବା, ନହେଲେ ପଇସା କେଉଁଠି କମ୍ ପଳେଇବା ଇତ୍ୟାଦି ମଧ୍ୟ ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ହେଲା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଦେଖିଥିବେ ଦ୍ୱାଦଶ ଶୁକ୍ର ଥିଲା। ଆପଣଙ୍କର କିଛି ଦିନ ହେଲା ଦ୍ୱାଦଶ ଶୁକ୍ର ଥିଲା, କାଲିଠାରୁ ମାତ୍ର ଶୁକ୍ରଙ୍କର ସ୍ଥିତି ଚେଞ୍ଜ ହେଇଯାଇଛି। ତେଣୁ ଆପଣଙ୍କର କ'ଣ ହେଇଛି, ଶୁକ୍ର ଆପଣଙ୍କର ନିଜ ରାଶିରେ ଅବସ୍ଥିତ ରହିଲେ। ନିଜ ରାଶିରେ ଅବସ୍ଥିତ ରହିଲେ ଯେ, କିନ୍ତୁ ଶୁକ୍ରଙ୍କର ସ୍ଥିତି କ'ଣ ହେଲା, ଆପଣଙ୍କର ରାଶିରେ ନିଚସ୍ଥ ହେଇଗଲେ। ତେଣୁ ଆଜି ଆପଣଙ୍କର କାହାକୁ ବିଶ୍ୱାସ କରିବା ପୂର୍ବରୁ ଥରେ ଦୁଇଥର ଭାବନ୍ତୁ, ମୁଁ ଯାହାକୁ ବିଶ୍ୱାସ କରୁଛି ସେ ଠିକ୍ ନା ଭୁଲ, କାହିଁକିନା ଆପଣଙ୍କର ଧୋକା ଖାଇବା ଯୋଗ ଆଜି ଟିକେ ଦେଖାଦେଉଛି। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କର ଭଲ ରହିବ। ସ୍ପାଉସ୍, ଇନଲଜ୍ ଏମାନଙ୍କ ସହିତ ସମ୍ପର୍କ ତ ବହୁତ ଭଲ ରହିବ। ମାତ୍ର ଆଜି ଆପଣଙ୍କୁ ଲାଗିବ ମୋତେ କିଛି ଧୋକା ହେଇଗଲା, ମୋତେ ସମସ୍ତେ ଧୋକା ଦେଇଦେଲେ, କିମ୍ବା ନିଜର ପଇସା ପତ୍ର ଗଣିବା ସମୟରେ ହେଉ କିମ୍ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ହେଉ, ଧୋକା ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ସେଥିପାଇଁ ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶିକୁ ଆସିବା। ତୁଳା ରାଶିରେ ଆପଣଙ୍କର ରାଶ୍ୟାଧିପତି କିଏ? ଶୁକ୍ର। ଶୁକ୍ର ଆପଣଙ୍କର ରହିଲା ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଗଲେ, ପୁଣି ନିଚସ୍ଥ ହେଇକି ରହିଲେ। ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ଟିକେ କେୟାରଫୁଲି ରୁହନ୍ତୁ। ହଠାତ୍ ଉପରେ କୌଣସି ପ୍ରକାର କାହାକୁ ସଜେସନ୍ ଉପରେ ପଡ଼ିକି ଦେବା, କିଏ ଆପଣଙ୍କୁ ସଜେସନ୍ ମାଗିନାହାନ୍ତି, ଖୁସିରେ ଆପଣ କାହାକୁ ସଜେସନ୍ ଦେଇଦେବା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ। କର୍ମକ୍ଷେତ୍ରରେ କିଛି ଆପଣଙ୍କର ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇଯାଇପାରନ୍ତି, କାହିଁକିନା ଶୁକ୍ର ଆପଣଙ୍କର ଷଡ଼ଯନ୍ତ୍ରର ଶିକାର କରେଇ ଦିଏ। ତ ହଠାତ୍ ଉପରେ କିଛି ଷଡ଼ଯନ୍ତ୍ରର ଶିକାର ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ଭୁଲ ବୁଝାମଣା ହେଇଯାଇପାରେ। ମେନଲି ଆଜି ଆପଣଙ୍କୁ ମୁଁ କହିବି, ବ୍ୟବସାୟୀ ଅଛନ୍ତି ତ ଠିକ୍ ଅଛି, ଘରୋଇ ଅଛନ୍ତି ତ ଠିକ୍ ଅଛି, ମାତ୍ର କର୍ମ ଜୀବନରେ ଯଦି ଆପଣଙ୍କର କିଛି କାର୍ଯ୍ୟରେ ଅଛନ୍ତି, କେୟାରଫୁଲି ରୁହନ୍ତୁ, କାହିଁକିନା କୌଣସି ନା କୌଣସି ପ୍ରକାରରେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିକୂଳ ପରିବେଶ ଦେଇକି ଗତି କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କ ପାଇଁ ଦିନଟି ମୋଟାମୋଟି ଭାବରେ ବହୁତ ଭଲ ଅଛି। ବିଛା ରାଶିରେ କର୍ମଜୀବନର କିଛି ନୂତନ ପ୍ରାରମ୍ଭ ଆରମ୍ଭ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପାଇଁ ତ ବହୁତ ଭଲ ରହିଛି। ବ୍ୟବସାୟିକ ସ୍ଥିତିକୁ ଦେଖିବାକୁ ଯିବା, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ନୂତନ ବ୍ୟବସାୟ ଆରମ୍ଭ କରିବାର ଆପଣଙ୍କର ପ୍ଲାନିଂ ରଖିଛନ୍ତି, ଆଜି ସେଇ ପ୍ଲାନିଂଟା ଆପଣଙ୍କର ଫୁଲଫିଲ୍ ହେଇଯିବ। ମାତ୍ର ଯେତେବେଳକୁ ଗାଡ଼ି ମଟର ଚଲାଉଛନ୍ତି, ସାବଧାନତା ଅବଲମ୍ବନ କରିବେ। ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ମେଡ଼ିକାଲ ରିଲେଟେଡ୍ କେସ୍, ଯାନବାହନ ଦୁର୍ଘଟଣାଜନିତ କାର୍ଯ୍ୟ ଇତ୍ୟାଦି କରେଇ ଦେଇଥାଏ। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେମିତି ଆପଣ ଚେଷ୍ଟା କରନ୍ତୁ କୌଣସି ଘାତ ପ୍ରତିଘାତର ସମ୍ମୁଖୀନ ନ ହେବା ପାଇଁ, ଏବଂ କୌଣସି ପ୍ରକାର ମେଡ଼ିକାଲ ରିଲେଟେଡ୍ ଯଦି କେସ୍ ଅଛି, ଚେଷ୍ଟା କରନ୍ତୁ କୌଣସି ପ୍ରକାରର ମାନେ ଆପଣଙ୍କର ମେଡ଼ିକାଲ କେସ୍ରୁ ଦୂରେଇକି ରଖିବାକୁ ଟିକେ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଧନୁରାଶିକୁ। ଧନୁରାଶି ଯଦି ଆମେ ଯିବା, ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଆଜି ଆପଣ ଟିକେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଗାଡ଼ି ମଟର ଚଲାଉଛନ୍ତି, କେୟାରଫୁଲି ଚଲେଇବେ, ନଚେତ୍ ଦିନଟି ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲରେ ରହିଛି। ଆଜି ଆପଣଙ୍କର ଆର୍ଥିକ ବ୍ୟବସ୍ଥାରେ କିଛି ଉନ୍ନତି ଆସିବ। କିଛି ଇନ୍ସୁରାନ୍ସ ରିଲେଟେଡ଼ରୁ ପଇସା ମଧ୍ୟ ଆସିବାର ସମ୍ଭାବନା ଯୋଗ ରହିଛି, କିମ୍ବା ଆପଣ କାହାକୁ ପୁରୁଣା ଅର୍ଥ ଦେଇଥିଲେ, ପାଇନଥିଲେ, ଆଜି ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ତେଣୁ ଦିନଟି ଆଜି ଆପଣଙ୍କର ବହୁତ ଭଲ ରହିଥିବା କାରଣରୁ ଏହାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ମାତ୍ର ଯାନବାହନ ଚଳାଚଳରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପ୍ରକାର ଅତି ଦରକାର ନହେଲେ ଯାନବାହନ ଚଳାଚଳ କରନ୍ତୁ ନାହିଁ, କିମ୍ବା ସିଡ଼ିରୁ ଓହ୍ଲାଉଛନ୍ତି, ଘରେ ଚାଲୁଛନ୍ତି, କେୟାରଫୁଲି ଚାଲନ୍ତୁ। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଗାଡ଼ି ମଟର ପିଟିପେଟି ହେଇଯିବା କିମ୍ବା ନିଜେ କେଉଁଠି ଖସିଯିବା ଭଳିଆ ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିକୁ। ମକର ରାଶି ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି। ସଂସାରିକ ଜୀବନ ବହୁତ ସୁନ୍ଦର ଭାବରେ କଟିବ। ବ୍ୟବସାୟିକ ସ୍ଥିତି ଆହୁରି ବହୁତ ଭଲ ଭାବରେ କଟିବ। ମାତ୍ର କର୍ମ ଜୀବନରେ ଆଜି ଆପଣଙ୍କୁ ଟିକେ ପ୍ରେସରାଇଜ୍ କର୍ମ ଜୀବନ ରହିପାରେ, ଯେମିତିକି ଅତ୍ୟଧିକ କାର୍ଯ୍ୟଭାର ଆପଣଙ୍କୁ ବିରକ୍ତି ଲାଗିପାରେ। କାର୍ଯ୍ୟ କରିବାର ଚିନ୍ତା ମଧ୍ୟ ଆପଣଙ୍କୁ ମାନେ ଆପଣଙ୍କୁ ବିରକ୍ତ ମଧ୍ୟ ହେଇଯାଇପାରନ୍ତି। ଇଚ୍ଛା ନଥିବ କାର୍ଯ୍ୟ କରିବାକୁ, କିନ୍ତୁ ପ୍ରେସରାଇଜ୍ ହେଇକି କାର୍ଯ୍ୟ କରିବେ।
ପିଲାଙ୍କର ସହିତ ଆଜି ଆପଣ ଟାଇମ୍ ଦେବାକୁ ଇଚ୍ଛା ଥିବ, ମାତ୍ର ପିଲାଙ୍କୁ ଟାଇମ୍ ଦେଇପାରୁନଥିବା ଯୋଗୁଁ ଚିଡ଼ଚିଡ଼ା ଭାବ ଟିକେ ମଧ୍ୟ ବଢ଼ିଯାଇପାରେ। ତେଣୁ ଆଜି ଆଉ ଗୋଟେ କଥା, ଆଜି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ବହୁତ ରହିଛି। ନିଜର ଯଦି ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ, ବ୍ଲଡ଼ ପ୍ରେସର ମେଡ଼ିସିନ ମଧ୍ୟ ଠିକ୍ଠାକ୍ରେ ଖାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆମର କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲ ଅଛି, କିଛି ଖରାପ ନାହିଁ। କୁମ୍ଭ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ତ ବହୁତ ଭଲ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି, କିଛି ଆପଣଙ୍କୁ ଗିଫ୍ଟ ମିଳିବା, କିଛି ଆପଣଙ୍କୁ ଡ୍ରେସ୍ ପତ୍ର ଗିଫ୍ଟ ମିଳିବା, କିଛି ଜୁଏଲାରୀ ଗିଫ୍ଟ ମିଳିବା ଇତ୍ୟାଦି ଦିନଟି ଆଜି ଆପଣଙ୍କର ରହିଛି। ଆଜି ଆପଣଙ୍କର କଥାବାର୍ତ୍ତା ଲୋକ ଆପଣଙ୍କ କଥାବାର୍ତ୍ତା ଶୁଣିବାକୁ ଲୋକ ଆଗ୍ରହ ସହିତ ଅନେଇ ବସିବେ। ଆପଣ ଆଜି ଗୋଟେ ମାନେ ନିଜର ନେମ୍ ଫେମ୍ ବଢ଼େଇଲା ଭଳିଆ କାର୍ଯ୍ୟ ମଧ୍ୟ କରିବେ। ଫାଇନାନ୍ସିଆଲି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କର ଭଲରେ କଟିବ, ମାତ୍ର ନିଜର ପେଟ ଜନିତ ସମସ୍ୟା ଦେଇକି ଗତି କରିପାରନ୍ତି, ସେଥିପାଇଁ ଟିକେ କେୟାରଫୁଲି ରହିବେ। ରାତ୍ରଟା ମୁଁ କଥା କହୁଛି, ରାତ୍ର 9ଟା ପରେ ପେଟଜନିତ ସମସ୍ୟା ଦେଇକି ସାମାନ୍ୟ ଗତି କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶିକୁ ଆସିବା। ମୀନ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ, ମନ ବହୁତ ଖୁସି ରହିବ, ଆନନ୍ଦିତ ରହିବ। ଯେକୌଣସି କାର୍ଯ୍ୟ କରୁଛନ୍ତି ଗୋଟେ ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟଟାକୁ କରିବେ। ବହୁତ ଆଜି ଆପଣଙ୍କର ଆଶା କରିଥିବା ଦିଗରୁ କିଛି ବନ୍ଧୁ ମିଳନ, କିମ୍ବା ଆପଣ ଯଦି କିଛି କାମ ପାଇଁ କିଛି ମେଲ୍ ପଠାଇଛନ୍ତି, ମେଲ୍ର ରିପ୍ଲାଏ ଆସିନି, ଆଜି ଆପଣଙ୍କୁ ମେଲ୍ର ରିପ୍ଲାଏ ଆସିବ, କିମ୍ବା ଅପେକ୍ଷା କରିଥିବା ବହୁତ ଦିନର ଚିଠି ମଧ୍ୟ ଆସିକି ପହଞ୍ଚିପାରେ, କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ମଧ୍ୟ ହେଇଯାଇପାରେ। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କର ବହୁତ ଫରରେ ଅଛି, ତାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆମର ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆମେ ଆଜି ଆଲୋଚନା କରିବା, ଆପଣଙ୍କ ଘରର କାନ୍ଥ କ'ଣ ଫାଟି ଯାଉଛି? ବିନା କାରଣରେ ଆପଣଙ୍କ ଘରର କାନ୍ଥ ଯଦି ଫାଟି ଯାଉଛି, ତେବେ ଏଇଟା କୌଣସି ପ୍ରକାରର ମାନେ ଭଲ ସିମ୍ବଲ ନୁହେଁ। ଏହା କୌଣସି ନା କୌଣସି ନକାରାତ୍ମକ ଏନର୍ଜିକୁ ଘର ଭିତରେ ପ୍ରବେଶ କରାଇବାର ସିମ୍ବଲ। ତେବେ ଆସନ୍ତୁ ଜାଣିବା କ'ଣ କରିବେ ତା'ର ଉପାୟ। ଦେଖନ୍ତୁ, ପ୍ରଥମ କଥା ହେଲା, କାନ୍ଥ ଆପଣଙ୍କର ଫାଟୁଛି, ତୁରନ୍ତ ତାକୁ ମରାମତି କରେଇଦେବା କଥା। ଆପଣଙ୍କର ସିମେଣ୍ଟ ପ୍ଲାଷ୍ଟରିଂ ହେଉ କି ପୁଟି ପ୍ଲାଷ୍ଟରିଂ ହେଉ ଇତ୍ୟାଦି କରିକି ଆପଣ ତୁରନ୍ତ ତାକୁ ମରାମତି କରିବା କଥା। ଯଦି ଗୋଟେ ଜାଗାରେ ଫାଟୁଛି, ପୁଣି ସେଇ ଜାଗା ମରାମତି କରୁଛି, ପୁନଶ୍ଚ ଆଉ ଗୋଟେ ଜାଗାରେ ଫାଟି ଯାଉଛି, ତେବେ ଏଇଟା ଆପଣଙ୍କର ଜାଣିବେ ଯେ ଘରର କୌଣସି ନା କୌଣସି କାରଣରୁ କୌଣସି ନେଗେଟିଭ୍ ଏନର୍ଜିର ପ୍ରବେଶ ଦ୍ୱାରା ଏହି ପ୍ରକାରର ସିଚୁଏସନ୍ ଆରମ୍ଭ ହୋଇଯାଉଛି। ତେବେ ସେଇ ଘରେ ପ୍ରଥମେ ଗୋଟେ ହୋମଟେ କରେଇ ଦିଅନ୍ତୁ। କିଛି ନାହିଁ, ଗାୟତ୍ରୀ ମନ୍ତ୍ର 21 ଥର ପାଠ କରିକି ମଧ୍ୟ ହୋମଟେ ଆପଣ ନିଜେ ମଧ୍ୟ କରିଦିଅନ୍ତୁ। କିଛି ନଡ଼ିଆ ମଧ୍ୟ ଆପଣଙ୍କର ପୋଡ଼ି ଦେଇପାରନ୍ତି। ସବୁଠାରୁ ବେଷ୍ଟ ପ୍ରତିକାର ହେଉଛି ଆପଣଙ୍କର ରାତି ସାରା ସେଇ ଘରେ ରାତି ସାରା କିଛି ତେଲ ଦୀପ, ମାଟିରେ ତେଲ ପକାଇବେ, ସୋରିଷ ତେଲ ହେଉ, ରାଶି ତେଲ ହେଉ, ଯେକୌଣସି ତେଲ ଆପଣ ପକାନ୍ତୁ। ତେଲରେ ଆପଣଙ୍କର ବଳିତା ଦେଇକି ମାଟିରେ ରାତି ସାରା ଗୋଟେ ଦୀପଟେ ଆପଣ ଲଗେଇକି ରଖନ୍ତୁ ସମ୍ପୂର୍ଣ୍ଣ 21 ଦିନ ପର୍ଯ୍ୟନ୍ତ। ଲିଭି ଯାଉଛି, ଠିକ୍ ଅଛି, ପୁନଶ୍ଚ ତା ପରଦିନ ଆଉ ଗୋଟେ ଲଗେଇବେ। କେବଳ ରାତିରେ ଏଇଟା ଲଗେଇବେ 21 ଦିନ ପର୍ଯ୍ୟନ୍ତ। ଯେଉଁ ରୁମ୍ ଫାଟୁଛି ସେଇ ରୁମ୍ରେ ଆପଣଙ୍କର ଦୀପଟେ ଲଗାନ୍ତୁ ଏବଂ ଯେଉଁ ରୁମ୍ରେ ମାନେ ସେଇ ରୁମ୍ରେ ଯେଉଁ ପିଲା କିମ୍ବା ଯେଉଁ ଲୋକ ବସବାସ କରୁଛନ୍ତି ତାଙ୍କର କୁଣ୍ଡଲି ମଧ୍ୟ ଭଲ କରି ବିଶ୍ଳେଷଣ କରିକି ଦେଖନ୍ତୁ। ଜାତକରେ ଯେମିତି ହେଲେ ରାହୁ ଏବଂ ଶନିଙ୍କର ଦୁଷ୍ଟ ପ୍ରଭାବ ନିଶ୍ଚିନ୍ତ ଭାବରେ ଥିବ। ତା ଛଡ଼ା ଆପଣ କିଛି ଧଳା ସୋରିଷକୁ ଆପଣଙ୍କର ବାମ ହାତରେ ରଖିବେ। ରଖିକି ଆପଣଙ୍କର ନୃସିଂହ ମନ୍ତ୍ର, ଓଁ ଉଗ୍ରବୀରଂ ମହାବିଷ୍ଣୁ ଯେଉଁ ମନ୍ତ୍ରଟା, ସେଇ ମନ୍ତ୍ରରେ ଆପଣଙ୍କର ଧଳା ସୋରିଷ ବାମ ହାତରେ ରଖିବେ। ଡାହାଣ ହାତର ଏଇ ଆଙ୍ଗୁଳି ଦୁଇଟା ଲଗେଇବେନି, ଏତିକି ଆଙ୍ଗୁଳିରେ ଏମିତି କରିକି ଘୋରିକି ଧଳା ସୋରିଷ ଉଗ୍ରବୀରଂ ମହାବିଷ୍ଣୁ ସେଇ ମନ୍ତ୍ରଟାକୁ ଜପ କରିକି ଆପଣଙ୍କର ସେଇ ଘର ସାରା ଛିଞ୍ଚି ଦିଅନ୍ତୁ। ତାପରେ ଦେଖନ୍ତୁ, କିଛି ଦିନ ଭିତରେ ନିଶ୍ଚିନ୍ତ ଭାବରେ ସେଇ ଘରେ ଯିଏ ବସବାସ କରୁଥିବ ତାର ଗ୍ରୋଥ୍ ହେଇଯିବ ଏବଂ ତାର ଯେତିକି ଗ୍ରହଜନିତ ପୀଡ଼ା ମଧ୍ୟ ରହିଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ ଏବଂ ଘରର କାନ୍ଥ ଫାଟିଆ ମଧ୍ୟ ଆପଣଙ୍କର ଆସ୍ତେ ଆସ୍ତେ ଯେତିକି ଫାଟିଛି ସେତିକି ପର୍ଯ୍ୟନ୍ତ ରହିବ, ଆଉ ତା ପରକୁ ବେଶୀ ଆଗ୍ରେସିଭଲି ଫାଟିବ ନାହିଁ। ଆପଣ ଏତିକି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ଘରର କାନ୍ଥ ଯଦି ଫାଟୁଛି ତା ଆପେ ଆପେ ଠିକ୍ ହେବା ସହିତ ସେଇ ଘରେ ଯିଏ ବସବାସ କରୁଛନ୍ତି ତାଙ୍କର ଲାଇଫରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆପଣଙ୍କର କ'ଣ ମୀନ ରାଶି? ତେବେ ଆପଣଙ୍କର ନେଚର କେମିତି, କେଉଁ ପ୍ରଫେସନାଲ ଲାଇଫରେ ଆପଣ କର୍ମ କଲେ ବହୁତ ଭଲ ରହିବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ରାଶ୍ୟାଧିପତି ବୃହସ୍ପତି, ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ରାଶିର ତତ୍ତ୍ୱ ହେଲା ଜଳତତ୍ତ୍ୱ। ତେଣୁ ଆପଣଙ୍କର ମନଟା ନା ବହୁତ ନିର୍ମଳ, ଆପଣଙ୍କୁ ଇଜିଲି ବହୁତ ମାନେ ଇଜିଲି ବାୟସ୍ଡ ଆପଣଙ୍କୁ କରିହୁଏ। ମାନେ ବାୟସ୍ଡ ମାନେ ଆପଣଙ୍କୁ ଯିଏ ଯାହା ମତାନ୍ତି ଆପଣ ସେଇଥିରେ ମାତିକି ରହିଯାଆନ୍ତି। ଆପଣ ବେଳେବେଳେ କ'ଣ କରନ୍ତି, ନିଜର ବୁଦ୍ଧିଟାକୁ ଉପଯୋଗ କରନ୍ତି ନାହିଁ, ମାନେ ଅନ୍ୟର ବୁଦ୍ଧିରେ ବେଶୀ ସମୟ ପରିଚାଳିତ ହୋଇଯାଆନ୍ତି। ସେଇଟା ଗୋଟେ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍। ଗୋଟେ ଭଲ ଭିତରେ ଆପଣ ବହୁତ ଦୟାଳୁ, ବହୁତ ଦୟାଳୁ, ମାନେ ଯେତିକି ଦରକାର ତାଠାରୁ ଅଧିକ ଦୟାଳୁ, ଅଧିକ ଆପଣଙ୍କର ଲୋକସେବା କରିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ଜ୍ଞାନ ଦେବାକୁ ଅତ୍ୟଧିକ ଭଲ ପାଆନ୍ତି। ନିଜର ମାନେ ଯେତିକି ଆପଣଙ୍କର ପଢ଼ିବା କଥା ନିଜ ସିଲାବସ୍ ଅନୁଯାୟୀ ଆପଣ ପାଠ ନ ପଢ଼ିକି ଅନ୍ୟାନ୍ୟ ସବୁ ବିଷୟରେ ଆପଣଙ୍କର ପାଠ ପଢ଼ିବାକୁ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି। କାହିଁକିନା ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଗୁରୁ। ଗୁରୁ କ'ଣ କରେ, ଆପଣଙ୍କର ସବୁ ପାଠକୁ ପଢ଼ିବାକୁ ଜାଣିବାକୁ ତାଙ୍କର ଇଚ୍ଛା ଥାଏ। ଠିକ୍ ସେହିପରି ଆପଣଙ୍କର ସ୍ୱଭାବ ମଧ୍ୟ ଠିକ୍ ସେହିପରି। ଯଦି ଆପଣ କିଛି ମାନେ ଜବ୍ରେ ପାଇଁ ଟ୍ରାଏ କରୁଛନ୍ତି, ଲେକ୍ଚରସିପ୍, ଆପଣଙ୍କର ଏଜୁକେସନାଲ୍ ଜବ୍ ଇତ୍ୟାଦି ଆପଣଙ୍କ ପାଇଁ ବହୁତ ଭଲ। କିମ୍ବା କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନର ଗୁରୁ, କିମ୍ବା ଆପଣ ଜଣେ ଜ୍ୟୋତିଷ ମଧ୍ୟ ହେଇପାରିବେ। ଏବଂ ମନ ଆପଣଙ୍କର ଯେହେତୁ ବହୁତ ବଡ଼, ବିଦ୍ୟା ପାଇଁ ବହୁତ ମାନେ ମନଟାକୁ ଆପଣଙ୍କର ବିଦ୍ୟାରେ ହିଁ ରଖନ୍ତି, ମାନେ ଜ୍ଞାନ ପାଇଁ ଆପଣ ବ୍ୟାକୁଳ ମଧ୍ୟ ହୋଇଯାଆନ୍ତି ବେଳେବେଳେ। କିନ୍ତୁ ପ୍ରୋବ୍ଲେମ୍ ବେଳେବେଳେ ମଧ୍ୟ ଉପୁଜିଥାଏ, ଠିକ୍ ମାନେ ପ୍ରଫେସନ୍ଟାକୁ ଆପଣ ଚୁଜ୍ କରିପାରନ୍ତିନି। ତେଣୁ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ଟାକୁ ମଧ୍ୟ ଠିକ୍ ଚୁଜ୍ କରିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଯଦି ଆପଣ ମୀନ ରାଶିରେ ଅଛନ୍ତି, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ପାଠ ପଢ଼େଇବାର ପ୍ରଫେସନ୍ଟାକୁ ବାଛିବା ପାଇଁ। ଯଦି ଏଇ ପ୍ରଫେସନ୍ଟାକୁ ବାଛୁଛନ୍ତି, ଆପଣଙ୍କ ଠାରୁ ବେଷ୍ଟ ମାନେ ଆଉ କେହି ପାଠ ପଢ଼େଇ ପାରିବେ ନାହିଁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର 34 ବର୍ଷ ପରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଯୋଗ ଆସିଥାଏ। 34 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବାରେ ବାରେ କରିକି ବିଫଳତାର ମଧ୍ୟ ମୁହଁ ଦେଖିବାକୁ ପଡ଼ିଥାଏ। ଲାଇଫଟା ଆପଣଙ୍କର ତରଙ୍ଗ ଆକାରର ହୋଇଥାଏ। ତେଣୁ ଆପଣଙ୍କର ଯେତେବେଳକୁ ପଇସା ଆସୁଛି ତାକୁ ସେଭିଂ ମୋଡ଼୍ରେ ରଖନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ମାତ୍ର ନିଜ ପାଇଁ ମଧ୍ୟ କିଛି ଭାବନ୍ତୁ। ହଠାତ୍ ଉପରେ ଅନ୍ୟର କଥାକୁ କାନରେ ନ ପୂରେଇକି ନିଜର ମନକୁ ଭାବନ୍ତୁ, ମୁଁ ଠିକ୍ କରୁଛି କି ଭୁଲ କରୁଛି। କାହିଁକିନା ଆପଣଙ୍କର ମାନେ ଅନ୍ୟମାନଙ୍କ କଥାକୁ ମୁଣ୍ଡରେ ପୂରେଇକି କିଛି ସମୟ ନିଜର ମଧ୍ୟ ନଷ୍ଟ କରିଦେଇଥାନ୍ତି। ଚେଷ୍ଟା କରନ୍ତୁ ଆପଣଙ୍କର ମୋବାଇଲ, ଲାପଟପ୍ ଏଇସବୁଠାରୁ ଟିକେ କିଛି ସମୟ ପାଇଁ ବ୍ୟବଧାନରେ ରହିବା ପାଇଁ, କାହିଁକିନା ଆପଣଙ୍କର ଦ୍ୱାଦଶ ଅଧିପତି ହେଉଛନ୍ତି ଶନି। ଯେ ବେଶୀ ସମୟ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ବେଶୀ ସମୟ ଟିଭି ୟୁଜ୍ କରୁଛନ୍ତି, ବେଶୀ ସମୟ ଲାପଟପ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ଖର୍ଚ୍ଚର ପରିମାଣଟା ମଧ୍ୟ ଅତ୍ୟଧିକ ବଢ଼ିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ ଆପଣଙ୍କର ଶୁଭ କଲର୍ ହେଲା ଆପଣଙ୍କ ପାଇଁ ହଳଦିଆ। ହଳଦିଆ କଲର୍ ୟୁଜ୍ କରନ୍ତୁ। କିଛି ନହେଲେ ପାଖରେ ଗୋଟେ ରୁମାଲଟେ ମଧ୍ୟ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁଦିନ ସ୍ନାନ କଲା ପରେ କିଛି ହଳଦୀକୁ ବାଟିକି ନିଜ ମଥାରେ ଏଇଠି ଲଗାନ୍ତୁ, ନହେଲେ ହଳଦୀ ଗୁଣ୍ଡରେ ପାଣି ଦେଇକି ମଥାର ଏଇ ଜାଗାରେ ଠିକ୍ ଲଗାନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ କେମିତି ଗୁଡ୍ ଲକ୍ ଆଗକୁ ଆଗକୁ ପଳେଇ ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ମଧ୍ୟରୁ ଜଣେ ପଠାଇଛନ୍ତି ସୁରଜ ମହାନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 18 ଫେବୃଆରୀ 2002 ମସିହା, ସମୟ ହେଉଛି ସକାଳ 4:45, ଭୋରୁ ଭୋରୁ ସେ ଜନ୍ମ, କଟକରେ। ଦେଖନ୍ତୁ ସୁରଜ, ଆପଣ ଯଦି ଆପଣଙ୍କର ଜାତକ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବାକୁ ଚାହିଁଛନ୍ତି ମେନଲି। ଆପଣଙ୍କର ହେଉଛି 1/1, ଆପଣଙ୍କର ଅଶ୍ୱିନୀ ମେଷ ରାଶିର ଜାତକ, ମକର ଲଗ୍ନର ଜାତକ। ରବି ଏବଂ ଶୁକ୍ର ଏକତ୍ରିତ ରହିଛନ୍ତି, ଦ୍ୱିତୀୟ ଘରେ ଅବସ୍ଥିତ ରହିଛନ୍ତି। ରବି ଏବଂ ଶୁକ୍ରଙ୍କର ସ୍ଥିତି, ମଙ୍ଗଳ ତୃତୀୟରେ, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ଶନି, ରାହୁ, ବୃହସ୍ପତି ଆପଣଙ୍କର ଷଷ୍ଠରେ, ଦ୍ୱାଦଶରେ କେତୁ, ଲଗ୍ନରେ ଆପଣଙ୍କର ବୁଧ। ତ ଜାତକରେ ଆପଣଙ୍କର ପ୍ରଥମ କଥା ହେଲା କର୍ମକୁ ଆସିବା। କର୍ମାଧିପତି ଆପଣଙ୍କର ଶୁକ୍ର, ପଞ୍ଚମାଧିପତି କର୍ମାଧିପତି ଆପଣଙ୍କର ଶୁକ୍ର ଅବସ୍ଥିତ ରହିଛନ୍ତି, ଦ୍ୱିତୀୟ ଘରେ ଅବସ୍ଥିତ ରହିଛନ୍ତି। ଏବଂ ଜାତକରେ ଆପଣଙ୍କର କର୍ମଯୋଗଟା କେବେ ହେବ ବୋଲିକିରି ମଧ୍ୟ କୋଶ୍ଚିନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ମଧ୍ୟରୁ ଗୋଟେ ମେସେଜ ହେଉଛି ମନୀଷା ଦାସଙ୍କର, ଯାଜପୁର ରୋଡ଼ରୁ ପଠାଇଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 28 ଜୁଲାଇ 1994 ମସିହା, ସମୟ ହେଉଛି 2:25 AM। ତାଙ୍କ ଜାତକରେ ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର କର୍ମଜୀବନ କେମିତି ରହିବ, ଏବେ ତାଙ୍କର ବିବାହ ହୋଇଛି, ବୈବାହିକ ଜୀବନ ମଧ୍ୟ କେମିତି ରହିବ। ତେବେ ମନୀଷା ମ୍ୟାଡ଼ାମ୍, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ ଏବଂ ଆପଣଙ୍କର ନବାଂଶ ଚକ୍ରରେ ଆପଣଙ୍କର ଲଗ୍ନଟା ହେଉଛି ଆପଣଙ୍କର ଏଇଠି ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ବହୁତ ଭଲ ଜାତକ। ଆପଣଙ୍କର ଜାତକରେ ଆପଣଙ୍କର ମାନେ ପ୍ରଥମ କଥା ହେଲା କୋଶ୍ଚିନ୍ ହେଉଛି ଆପଣଙ୍କର କ୍ୟାରିୟର କେମିତି ରହିବ। ଆପଣଙ୍କ ଜାତକରେ ବୁଧ ଲଗ୍ନରେ ଅବସ୍ଥିତ ରହିଛନ୍ତି, ଲଗ୍ନାଧିପତି ଚତୁର୍ଥାଧିପତି ଲଗ୍ନରେ ଅବସ୍ଥିତ, ଭାଗ୍ୟାଧିପତି ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ଶନି, ପଞ୍ଚମାଧିପତି ଶୁକ୍ର ଆପଣଙ୍କର ତୃତୀୟ ଘରେ ଅବସ୍ଥିତ, ଦ୍ୱିତୀୟ ଘରେ ରବିଙ୍କର ସ୍ଥିତି, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ଆପଣଙ୍କର ପ୍ରଥମ କଥା ହେଲା ଆପଣଙ୍କର କର୍ମଜୀବନ। କର୍ମଜୀବନ ତ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ହେଉଛି କର୍ମକ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। କର୍ମଜୀବନଟା ନା ବାରେ ବାରେ କରି ଫ୍ଲକ୍ଚୁଏଟ୍ ହେବ, ଗୋଟେ କର୍ମରେ ଆପଣ ନିୟୋଜିତ ରହିବେ ନାହିଁ। କର୍ମଜୀବନଟା ବାରେ ବାରେ କରି ଫ୍ଲକ୍ଚୁଏଟ୍ ହେବ। ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, କିଛି ଦିନ କଲା ପରେ ପୁଣି ଆଉ ଏକ କାର୍ଯ୍ୟ କରିବେ ଏବଂ ଭବିଷ୍ୟତରେ ଆପଣଙ୍କର ବିଜନେସ୍ କିଛିଟା କରିବେ, ଯେଉଁଟାକି ଆପଣଙ୍କର ବହୁତ ଲାଭରେ ମଧ୍ୟ ରହିବେ। କିନ୍ତୁ ସାରା ଜୀବନ ଆପଣ କର୍ମ କରନ୍ତୁ ବା ବିଜନେସ୍ କରନ୍ତୁ, ନିଜର ସୋର୍ସ ଅଫ୍ ଇନକମ୍ଟା ବହୁତ ଭଲ ରହିବ। ଏବଂ ଭବିଷ୍ୟତରେ ଆପଣଙ୍କର କୋଶ୍ଚିନ୍ ହେଉଛି ଯେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ଟା କେମିତି ଯିବ। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ଟା ନା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଯିବ, ଏମିତି କିଛି ଖରାପ ହିଁ ଯିବନି, କାହିଁକିନା ସପ୍ତମାଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି। ମ୍ୟାରେଜ୍ ଲାଇଫ୍ଟା ସେମିତି କିଛି ଖରାପ ଯିବନି, ଭଲ ପାଇବା ରହିବ ହଜବେଣ୍ଡ ୱାଇଫ୍ଙ୍କ ଭିତରେ। ମାତ୍ର ଆପଣଙ୍କର କାର୍ଯ୍ୟ ପ୍ରେସରରେ ହେଉ କିମ୍ବା ଆପଣଙ୍କର ହଜବେଣ୍ଡଙ୍କର କାର୍ଯ୍ୟ ପ୍ରେସରରେ ହେଉ, ଆପଣ ଦୁଇ ଜଣ ପ୍ରାୟତଃ ଅଲଗା ରହିବେ, କାହିଁକିନା ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣଙ୍କର ଭଲ ପଡ଼ିଲେ ମଧ୍ୟ, ମାନସିକ ରୂପରେ ଠିକ୍ଠାକ୍ ପଡ଼ିଲେ ମଧ୍ୟ ଆପଣଙ୍କର ଦୁଇ ଜଣ ପ୍ରାୟତଃ କର୍ମକ୍ଷେତ୍ରରେ ଅନୁଯାୟୀ ଅଲଗା ଅଲଗା ରହିବେ। ଆପଣଙ୍କର ବର୍ତ୍ତମାନ ଶୁକ୍ର ମହାଦଶା ଆରମ୍ଭ ହୋଇଛି, 2025 ନଭେମ୍ବରରୁ ଶୁକ୍ର ମହାଦଶା ଆରମ୍ଭ ହୋଇଛି। ଏଇଟା ଆପଣଙ୍କର 2045 ମସିହା ପର୍ଯ୍ୟନ୍ତ ଶୁକ୍ର ମହାଦଶା ଚାଲିବ। ଆପଣ ଏଇଟା ପିରିୟଡ଼ଟା ଯେହେତୁ ବହୁତ ଭଲ ଅଛି, ଏହା ମଧ୍ୟରେ କିଛି କର୍ମ କରିବାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ କର୍ମରେ ନିୟୋଜିତ ଆଗକୁ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ଦେଖିବାକୁ ଭୁଲିବେନି କେବଳ ତରଙ୍ଗ ଟିଭିରେ ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫ୍ରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ଗ୍ରହ ପୀଡ଼ା ମଧ୍ୟ ରହୁଛି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଟିଭିରେ ଦେଖନ୍ତୁ, ତଳେ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ଶୋ ମାଧ୍ୟମରେ ଆମେ କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,